ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଯେହେତୁ ପିଏମ୍ କିଷାନ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି, 20ତମ କିସ୍ତିକୁ ଆପଣମାନେ ୱେଟ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଯାବତ୍ 20ତମ କିସ୍ତି ଆପଣମାନଙ୍କୁ ମିଳିବାକୁ ନାହିଁ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି। ଏବଂ 19 ନମ୍ବର କିସ୍ତି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଅପଡେଟ୍ ମଧ୍ୟ ରହିଛି, 24 ଫେବୃଆରୀ 2025 ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଏଇ 19 ନମ୍ବର କିସ୍ତି 24 ଫେବୃଆରୀରେ ଆପଣମାନଙ୍କୁ ମିଳିଥିଲା। ଏବଂ ପୂର୍ବରୁ ଯେଉଁ ରେକର୍ଡ଼ ଗୁଡ଼ିକ ଆମ ପାଖରେ ଅଛି, ମାନେ 18 ନମ୍ବର କିସ୍ତି ଏବଂ 17 ନମ୍ବର, 16 ନମ୍ବର ଯେଉଁ, ସେହି ସବୁ ରେକର୍ଡ଼ ଅନୁସାରେ ପ୍ରତି 4 ମାସରେ ଗୋଟିଏ ଗୋଟିଏ କିସ୍ତି ମିଳୁଛି। ତ ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ଯେଉଁମାନେ କି ପିଏମ୍ କିଷାନ ଯୋଜନାକୁ ନେଇ ଭିଡ଼ିଓ କରୁଛନ୍ତି, ଟଙ୍କା ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଆସିଗଲା ଡେଟ୍ ବର୍ତ୍ତମାନ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁକିଛି ଡାଉଟ୍ ମୁଁ କ୍ଲିୟର କରିବାକୁ ଯାଉଛି। 20ତମ କିସ୍ତି କେବେ ଆସିବ, କ'ଣ ଆସିବ, କିମ୍ବା ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି ଯେ ଟଙ୍କା ଆସିଗଲାଣି, ଆମର କିଛି ଭୁଲ ଅଛି କି କୌଣସି ତ୍ରୁଟି ଯୋଗୁଁ ଆମ ପାଖକୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସବୁକିଛି ଡାଉଟ୍ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ 19 ନମ୍ବର କିସ୍ତି ଆପଣଙ୍କର ଫେବୃଆରୀ 2025ରେ ଆସିଥିଲା, ମାନେ ଆମେ ଯଦି ସମାନ 4 ମାସ ହିସାବ କରିଦେବା, ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସରେ ଆପଣମାନଙ୍କୁ ମିଳିବାକୁ ଥିଲା ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି। 20ତମ କିସ୍ତି ଜୁନ୍ ମାସରେ ଆପଣମାନଙ୍କୁ ମିଳିବାକୁ ଥିଲା ଏବଂ ଯାହାକି ପ୍ରେଡିକ୍ଟ କରାଯାଉଥିଲା ଯେ ଜୁନ୍ 15ରୁ 30 ଭିତରେ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ସମୟ ଆସିକି ବର୍ତ୍ତମାନ ଜୁଲାଇ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଟଙ୍କାର କିଛି ନାମୋ ନିଶାନ ନାହିଁ। ଦେଖନ୍ତୁ, ଏଭଳି ପରିସ୍ଥିତିରେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କ'ଣ କରିବେ କ'ଣ ନାହିଁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କିଛି ଡରିବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ସବୁକିଛି ଆପଣଙ୍କର ଠିକ୍ଠାକ୍ ଅଛି, ଟଙ୍କା ଯେତେବେଳେ ବି ମିଳୁନା କାହିଁକି ଆପଣମାନଙ୍କ ପାଖକୁ ମିଳିଯିବ। ଏବଂ ପୂର୍ବରୁ ପିଏମ୍ କିଷାନ ପୋର୍ଟାଲରେ ଗୋଟିଏ ଲିଷ୍ଟ ଜାରି ହେଇଥିଲା। ସେହି ଲିଷ୍ଟରେ କିଛି ଜଣ ହିତାଧିକାରୀଙ୍କର ନାଁଟା କଟିଯାଇଥିଲା। କାହିଁକି କଟିଥିଲା? ମୁଁ ଆପଣମାନଙ୍କୁ କହିଥିଲି ଯେ ଯେଉଁମାନେ ପୂର୍ବରୁ କିସ୍ତି ପାଇନାହାନ୍ତି, ଯେଉଁମାନଙ୍କର ଇନଷ୍ଟଲମେଣ୍ଟ ପେଣ୍ଡିଂ ଅଛି, eKYC କରୁନାହାନ୍ତି, ସେମାନଙ୍କର କଟିଯାଇଥିଲା। ତ ଆପଣମାନଙ୍କୁ ମୁଁ ଜଣାଇଥିଲି, ସେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ eKYC କରାଇବା ବାଧ୍ୟତାମୂଳକ। ତେଣୁ ଆପଣମାନେ ନିହାତି ପକ୍ଷେ ଆପଣଙ୍କର eKYC complete କରନ୍ତୁ। ବାକି ରହିଲା 20 ନମ୍ବର କିସ୍ତିର କଥା। ଦେଖନ୍ତୁ, ଅଫିସିଆଲି କିଛି ବି ଅପଡ଼େଟ୍ ଆସିନାହିଁ। ପୂର୍ବରୁ ମୁଁ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ପୋଷ୍ଟ କରିଥିଲି, ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ପିଏମ୍ କିଷାନର 20 ନମ୍ବର କିସ୍ତି କେତେବେଳେ ଆସିବ, କ'ଣ ତାର ଅଫିସିଆଲି ସରକାରଙ୍କ ତରଫରୁ, ତାଙ୍କ ତରଫରୁ କିଛି ବି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ତେଣୁ ୟୁଟ୍ୟୁବରେ ଆପଣ ଯାହା ବି ସବୁ ଅପଡ଼େଟ୍ ଦେଖୁଛନ୍ତି, କିଏ କହୁଛି ଆଜି ମିଳିବ, କାଲି ମିଳିବ, ସେସବୁ ଗୁଜବ ଉପରେ ଆପଣମାନେ ଭରସା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜେନ୍ୟୁନ୍ ନ୍ୟୁଜ୍ ମୁଁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି କୌଣସି ଅପଡ଼େଟ୍ ଆସିବ, 20ତମ କିସ୍ତି କେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ 20ତମ କିସ୍ତି ଯାହା ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିବାକୁ ହୁଏତ ପ୍ଲାନିଂ କରିବେ ଆଗାମୀ ଦିନରେ ଏବଂ ସେତେବେଳେ ତାଙ୍କର ଯେଉଁ ଆପଣମାନେ ଦେଖିଥିବେ, କୌଣସି ଯୋଜନା ସମୟରେ ଯେତେବେଳେ ସେ ରିମୋଟ୍ ପ୍ରେସ୍ କରନ୍ତି, ତାପରେ ଟଙ୍କା ଆସିବା ଆକାଉଣ୍ଟକୁ ଆରମ୍ଭ ହୋଇଥାଏ। ତ ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆପଣ ଆପଣଙ୍କର ସବୁକିଛି ଦସ୍ତାବିଜ ଠିକ୍ କରି ରଖନ୍ତୁ, eKYC କରିକି ରଖନ୍ତୁ। ଟଙ୍କା ଆପଣଙ୍କ ପାଖକୁ ନିହାତି ପକ୍ଷେ ଆଗାମୀ ଦିନରେ କ୍ରେଡ଼ିଟ୍ ହେଇଯିବ। ସେଥିପାଇଁ କୌଣସି ଟେନସନ୍ ନେବାର ନାହିଁ। 20ତମ କିସ୍ତି ଆପଣଙ୍କୁ ପ୍ରୋବାବଲି ଏଇ ଜୁଲାଇ ମାସରେ ହିଁ ମିଳିବ ଏବଂ ଏହା ରିଗାର୍ଡ଼ିଂ ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ହେଉ କିମ୍ବା ଗୋଟିଏ ୱେବସାଇଟ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଥିଲି ଯେ ଗୋଟେ ୱେବସାଇଟ୍ ଅଛି, ଆପଣମାନେ ଗୁଗଲରେ ଆସି ସର୍ଚ୍ଚ କରିବେ PM events. ଏଇ ୱେବସାଇଟ୍ଟି ଆପଣମାନେ ସର୍ଚ୍ଚ କରିବେ PM events. ଏହି ୱେବସାଇଟ୍ରେ ସରକାରଙ୍କର ଯାହା ବି କିଛି ଯୋଜନା ଅଛି, ଯୋଜନା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଅଛି, ସବୁ କିଛି ଜିନିଷ ଏହି ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ଏଇ PM event ୱେବସାଇଟ୍ରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ନୁହଁ, ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଯାହା ବି କିଛି ସବୁ ସ୍କିମ୍ ଚାଲୁଛି, ତାହା ରିଗାର୍ଡ଼ିଂ ମଧ୍ୟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଯେମିତି ଆପଣଙ୍କ ସ୍କ୍ରିନ୍ ଦେଖିପାରୁଛନ୍ତି, 19ତମ କିସ୍ତି 24 ଫେବୃଆରୀ ବିହାରରେ ଦିଆଯାଇଥିଲା, ଠିକ୍ ଅଛି। ତାପରେ ଜାମ୍ମୁ କାଶ୍ମୀର 18ତମ କିସ୍ତି କେବେ ଦିଆଯାଇଥିଲା, ତ ସବୁ କିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ପିଏମ୍ କିଷାନର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, କୌଣସି ପ୍ୟାନିକ୍ ହେବାର ନାହିଁ, ଡରିବାର ନାହିଁ। ଆପଣଙ୍କର କିଛି ବି ତ୍ରୁଟି ନାହିଁ। eKYC କରିକି ରଖନ୍ତୁ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯେମିତି ହେଲେ କ୍ରେଡ଼ିଟ୍ ହେଇଯିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ପକ୍ଷେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ।
ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଅନ୍ୟମାନଙ୍କ ସହ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।